ବନ୍ୟା ଜଳ ନିଷ୍କାସନ କଲେ ସିମୁଳିଆ ତହସିଲଦାର। ସିମୁଳିଆ ବ୍ଲକ ବନ୍ୟା ଜଳ ନିଷ୍କାସନ ହୋଇନପାରିବାରୁ ଗାଁ ଚାଷ ଜମିରେ ପାଣି 3 ଫୁଟରେ ଜମିଥିଲା ବେଳେ ଗାଁରେ ଘରକୁ ପାଣି ଉଠୁଥିବାରୁ NH 16 number ଜାତୀୟ ରାଜପଥ ପାଖରେ ଥିବା ପାଣି ନିଷ୍କାସନ ନାଳକୁ ପୋତି ଦେଇ ଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଚାଷୀ ଓ ଗ୍ରାମବାସୀ ଅଭିଯୋଗ ପରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଉପସ୍ଥିତ ରହି ମାର୍କୋଣା ବଜାର NH 16 number ପାଖରେ ଥିବା ପାଣି ନାଳକୁ ଆଜି ଡୋଜର ଯୋଗେ ପାଣି ନାଳ ସଫା କରିଛନ୍ତି। ପ୍ରକାଶ ଥାଉ କି, ପାଣି ନାଳକୁ ପୋତୁଛି କିଏ, କାହିଁକି ସେମାନଙ୍କ ଉପରେ ପ୍ରଶାସନ ପଦକ୍ଷେପ ନେଉନାହାନ୍ତି କାହିଁକି? ସଦର ଥାନାରେ ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି ଯେ ସେମାନଙ୍କ ଉପରେ ପ୍ରଶାସନ ପଦକ୍ଷେପ କେବେ ନେବ, ଲୋକେ ପୋତିବେ ସରକାର ତାହା ବିଲରୁ ପାଣିନାଳ ଖର୍ଚ୍ଚ ସରକାର କରିବେ, ଖର୍ଚ୍ଚ ଭାର କାହା ଉପରେ ପଡୁଛି? ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।